କରୋନା ପାଇଁ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ମେଡିକାଲର ମୁଖ୍ୟ ଦ୍ୱାର ପାଖରେ ପାଣି ଟ୍ୟାପ୍ ଲଗାଯାଇ ହାତ ଧୋଇବା ସହ ସଂକ୍ରମିତ ରୋକାଯିବା ପାଇଁ ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ବୁଝାଉଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଫୋନ୍ ମାଧ୍ୟମରେ ରୋଗୀମାନଙ୍କୁ ପରାମର୍ଶ ଦିଆଯାଉଛି। କରୋନା ଭାଇରସ ଆକ୍ରାନ୍ତ ଆଶଙ୍କା କରୁଥିବା ରୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯିବା ସହ ସେଠାରେ 10ଟି ବେଡ୍ ପକାଯାଇଛି। କରୋନା ସଚେତନତା ପାଇଁ ମାଇକ୍ ସାହାଯ୍ୟରେ ମେଡିକାଲରେ ସୂଚନା ପ୍ରଦାନ କରାଯାଉଛି। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ ଟ୍ରାକିଂ କରାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ସହ ପରାମର୍ଶ ଦିଆଯାଉଛି।
ଜିଲ୍ଲା ହସ୍ପିଟାଲରେ ଆମେ ଗୋଟେ କରୋନା କର୍ଣ୍ଣର, ସଚେତନତା ଜଣାଇବା ପାଇଁ ଗୋଟେ କରୋନା କର୍ଣ୍ଣର କରିଛୁ। ସେଠି ଲୋକଙ୍କୁ ହ୍ୟାଣ୍ଡ ସାନିଟାଇଜେସନ୍ କରିକି ହସ୍ପିଟାଲ ଭିତରକୁ ଛଡ଼ା ହେଉଛି। ତାପରେ ଆଉଟଡୋରରେ ଗହଳି ହେବ ନାହିଁ ବୋଲି ଆଉଟଡୋର ସମୟରେ ଗୋଟେ ସ୍ୱତନ୍ତ୍ର ଶ୍ୱାସନଳୀ ସଂକ୍ରମଣ ରୋଗୀଙ୍କ ଚିକିତ୍ସା ପାଇଁ, ଥଣ୍ଡା ସର୍ଦ୍ଦି ରୋଗୀଙ୍କ ଚିକିତ୍ସା ପାଇଁ ଅଲଗା ବନ୍ଦୋବସ୍ତ କରିଛୁ, ଯେ ସେମାନେ ସାଧାରଣ ରୋଗୀଙ୍କ ସାଥିରେ ମିଶିବେ ନାହିଁ। ତୃତୀୟ କଥା ହେଉଛି, ଯେମିତି ଆଉଟଡୋରରେ ଗହଳି ହେବ ନାହିଁ, ତାଙ୍କ ପାଇଁ ୱେଟିଂ ବନ୍ଦୋବସ୍ତ କରାହେଇଛି। ସେ ୱେଟିଂରେ ବସିବେ, ଯାହାକୁ ଡକାଯିବ ସେମାନେ ପେସେଣ୍ଟ କଲିଂ ସିଷ୍ଟମ୍ କରାହେଇଛି। ଆଉଟଡୋର ଭିତରୁ ଯାହାକୁ ଡକାଯିବ ସେ ଦେବେ, ଆଉଟଡୋରରେ ଗହଳି ହେବ ନାହିଁ।